ସାବଧାନ, ବଢୁଛି କରୋନା ସଂକ୍ରମଣ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 800 ଏବଂ ଦେଶରେ 18,000 ପାର। ଆସନ୍ତାକାଲିଠୁ 18ରୁ 59 ବର୍ଷ ବୟସ୍କଙ୍କୁ ଦିଆଯିବ ମାଗଣା ପ୍ରିକସନ୍ ଡୋଜ୍। ସେପଟେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ କରୋନା ସ୍ଥିତି ସମୀକ୍ଷା। ମାଳଦ୍ୱୀପରୁ ସିଙ୍ଗାପୁର ପଳାଇଲେ ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟବାୟା। ଇସ୍ତଫା ଦେଇନଥିବାରୁ ବଢ଼ିଲା ଚାପ, ଦେଶ ସାରା ବିଦ୍ରୋହର ନିଆଁ। ସ୍ଥିତି ନିୟନ୍ତ୍ରଣ ପାଇଁ କଲମ୍ବୋରେ କାଲି ସକାଳ ଯାଏଁ କର୍ଫ୍ୟୁ ଜାରି। ରାସ୍ତାଘାଟ ସବୁଠି ସରକାର ବିରୋଧୀ ସ୍ୱର। ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସଙ୍କ ଅଡୁଆ। ଗର୍ଲଫ୍ରେଣ୍ଡ ଆଣିଥିବା ସେକ୍ସ ରାକେଟ୍ ଅଭିଯୋଗର ତଦନ୍ତ କରିପାରେ କ୍ରାଇମବ୍ରାଞ୍ଚ। ଚିଠି ଲେଖି କ୍ରାଇମବ୍ରାଞ୍ଚକୁ ସୁପାରିଶ କଲେ ଜଗତସିଂହପୁର ଏସ୍ପି। ବର୍ଷା ବିଭୀଷିକାରେ ଅଧା ଭାରତ। ଲଗାଣ ବର୍ଷା ଯୋଗୁଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ। ଗୁଜରାଟର ଅନେକ ସହର ଏବେ ବି ଜଳମଗ୍ନ। ଆନ୍ଧ୍ରପ୍ରଦେଶରେ ଗୋଦାବରୀ ସହିତ ଅନେକ ନଦୀରେ ବନ୍ୟା ପରିସ୍ଥିତି। ମହାରାଷ୍ଟ୍ର ପାଲଘରରେ ନଦୀରେ ଫସିଥିବା 10 ଜଣ ଉଦ୍ଧାର। ଏବଂ ବ୍ୟାକଫୁଟ୍ରେ ବିରାଟ। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଟି-20 ସ୍କ୍ୱାଡରୁ ବାଦ୍ ପଡ଼ିଲେ କୋହଲି, ଦିଆଗଲା ବିଶ୍ରାମ। ଫିଟନେସ୍ ଟେଷ୍ଟ ପାସ୍ କଲେ ମିଳିବ ଚାନ୍ସ। ଦୀର୍ଘଦିନ ଧରି ବିରାଟଙ୍କ ବ୍ୟାଟ୍ରୁ ହୋଇନି ରନ୍ ବର୍ଷା।